ପିଏଫ୍ ହୋଲ୍ଡରଙ୍କ ପାଇଁ ଆସିଛି ବଡ଼ ଖବର। ଯଦି ଆପଣ ଜଣେ ଇପିଏଫ୍ଓ ସବସ୍କ୍ରାଇବର, ତେବେ ଏହି ଖବର ଖାସ୍ ଆପଣଙ୍କ ପାଇଁ। ଇପିଏଫ୍ଓ ନିଜ ଗ୍ରାହକମାନଙ୍କ ପାଇଁ ଅନେକ ସୁବିଧା ଯୋଗାଇଥାଏ। ତେବେ ନିକଟରେ ମଧ୍ୟ ଇପିଏଫ୍ଓ ନିଜ ଗ୍ରାହକଙ୍କ ପାଇଁ ଖାସ୍ ସୁବିଧା ଆଣିଛି। ତେବେ ଆସନ୍ତୁ ଜାଣିବା ପିଏଫ୍ ହୋଲ୍ଡର ଏହି ସୁବିଧାର ଲାଭ କେମିତି ଉଠାଇବେ। ଚିକିତ୍ସା, ଶିକ୍ଷା, ବିବାହ ଏବଂ ଘର କିଣିବା ପାଇଁ ଟଙ୍କା ଉଠାଇବାର ପ୍ରୋସେସକୁ ଇପିଏଫ୍ଓ ସହଜ କରିଛି। ଇପିଏଫ୍ଓ ଏଥିପାଇଁ ଅଟୋ ସେଟେଲମେଣ୍ଟର ନିୟମକୁ ଆହୁରି ସହଜ କରିଛି। କୋଟି କୋଟି ଗ୍ରାହକଙ୍କ ପାଇଁ ଏହା ଏକ ବଡ଼ ଉପହାର। ଶିକ୍ଷା, ବିବାହ ଏବଂ ଘର କିଣିବା ପାଇଁ ଆଡଭାନ୍ସ କ୍ଲେମ୍ରେ ଇପିଏଫ୍ଓ ଅଟୋ ମୋଡ୍ ସେଟେଲମେଣ୍ଟ ପ୍ରୋସେସ୍ ଆରମ୍ଭ କରିଛି। ଇପିଏଫ୍ଓ ଅଟୋ କ୍ଲେମ୍ ସଲ୍ୟୁସନ୍ ଆରମ୍ଭ କରିଛି, ଯେଉଁଥିରେ କୌଣସି ମାନବ ହସ୍ତକ୍ଷେପ ବିନା IT system ମାଧ୍ୟମରେ ଅଟୋମେଟିକ୍ ଭାବରେ କ୍ଲେମ୍କୁ ସେଟେଲ୍ କରିହେବ। 2023-24 ଆର୍ଥିକ ବର୍ଷରେ ମୋଟ 2 କୋଟି 84 ଲକ୍ଷ ଆଡଭାନ୍ସ କ୍ଲେମ୍ ସେଟେଲମେଣ୍ଟ ହୋଇଥିଲା, ଯେଉଁଥିରୁ 89 ଲକ୍ଷ 52 ହଜାର କ୍ଲେମ୍ ଅଟୋ ମୋଡ୍ ମାଧ୍ୟମରେ ସମାଧାନ ହୋଇଥିଲା। ଏହା ସହିତ ଇପିଏଫ୍ଓ ଅଟୋ ମୋଡ୍ ମାଧ୍ୟମରେ କ୍ଲେମ୍ ସେଟେଲମେଣ୍ଟର ରାଶିକୁ 50,000ରୁ 1 ଲକ୍ଷକୁ ବୃଦ୍ଧି କରିଛି। ଏହି ସୀମା ବୃଦ୍ଧି ହେବା ଦ୍ୱାରା ସମଗ୍ର ଦେଶରେ ଲକ୍ଷ ଲକ୍ଷ ଇପିଏଫ୍ଓ ଗ୍ରାହକ ସିଧାସଳଖ ଲାଭ ପାଇବେ। ଚିକିତ୍ସା ପାଇଁ ଯଦି ଆପଣ ଇପିଏଫ୍ଓର ଆଡଭାନ୍ସ କ୍ଲେମ୍ କରିବାକୁ ଚାହୁଁଛନ୍ତି, ତେବେ ଏଥିରେ କୌଣସି ସମୟସୀମା ସ୍ଥିର କରାଯାଇ ନାହିଁ। ଚିକିତ୍ସା ଖର୍ଚ୍ଚ ପାଇଁ ଆଡଭାନ୍ସ କ୍ଲେମ୍ ପାଇଁ ଆପଣଙ୍କୁ ଡାକ୍ତର ଦ୍ୱାରା ଦିଆଯାଇଥିବା ପ୍ରମାଣପତ୍ରକୁ ଦାଖଲ କରିବାକୁ ପଡ଼ିବ। ଯଦି ଆପଣ ଘର କିମ୍ବା ବିବାହ ଖର୍ଚ୍ଚ ପାଇଁ ଆଡଭାନ୍ସ କ୍ଲେମ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଅତି କମ୍ରେ 7 ବର୍ଷ ପାଇଁ ଇପିଏଫ୍ଓ ସଦସ୍ୟ ହୋଇଥିବା ଆବଶ୍ୟକ। ଏହି ଦୁଇଟି ଖର୍ଚ୍ଚ ପାଇଁ ଆପଣ ଜମାରାଶି ଉପରେ ମିଳୁଥିବା ସୁଧର 50% ଆମାଉଣ୍ଟ କ୍ଲେମ୍ କରିପାରିବେ। ସେଲ୍ଫ ଡିକ୍ଲାରେସନ୍ ମାଧ୍ୟମରେ ବିବାହ ଖର୍ଚ୍ଚ ପାଇଁ ଆପଣ ଟଙ୍କା କ୍ଲେମ୍ କରିପାରିବେ। ସେହିପରି ପିଲାଙ୍କର ଉଚ୍ଚଶିକ୍ଷା ପାଇଁ ଆପଣଙ୍କୁ କଲେଜରେ ହୋଇଥିବା ଖର୍ଚ୍ଚର ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। ଯଦି ଆପଣ ଘର କିଣିବାକୁ ଚାହୁଁଥିବେ, ତେବେ ଆପଣଙ୍କୁ କିଛି ସର୍ତ୍ତ ପୂରଣ କରିବାକୁ ପଡ଼ିବ। ଘର କିଣିବା ପାଇଁ ଆପଣ ଇପିଏଫ୍ରୁ ଆଡଭାନ୍ସ କ୍ଲେମ୍ କରିପାରିବେ। ଘର କିଣିବା ପାଇଁ ଆଡଭାନ୍ସ କ୍ଲେମ୍ କରିବାକୁ ଚାହୁଁଥିଲେ ଆପଣ ନିଶ୍ଚିତ ଭାବରେ 5 ବର୍ଷର ଇପିଏଫ୍ ସଦସ୍ୟ ହୋଇଥିବା ଆବଶ୍ୟକ। ଇପିଏଫ୍ଓରୁ ଟଙ୍କା ଉଠାଇବା ପାଇଁ ଆପଣଙ୍କୁ ଅନଲାଇନରେ ଫର୍ମ 31 ଦାଖଲ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣ ଇପିଏଫ୍ଓରୁ ସିଧାସଳଖ ଟଙ୍କା ଉଠାଇ ପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।